ଆମେ ବିଜୁ ଜନତା ଦଳରୁ ଆସିଛୁ ବରିମୁଣ୍ଡ ପଞ୍ଚାୟତରୁ, ଉତ୍ତର ନିର୍ବାଚନ ମଣ୍ଡଳୀ। ଆଉ ମନ୍ମଥ ସାର୍ କ୍ୟାପ୍ଟେନ୍ ଗୋଟେ ଥିଲେ, ଏରୋପ୍ଲେନ୍ ଚଲାଉଥିଲେ, ଯିଏ କ୍ୟାପ୍ଟେନ୍ ହେଇକି ଆସିଛନ୍ତି, ନବୀନ ପଟ୍ଟନାୟକ ତାକୁ ସିଲେକ୍ସନ୍ କରିଛନ୍ତି। ତ ଆମେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବା ଦରକାର, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସବୁକିଛି ସୁବିଧା ଦେଉଛନ୍ତି। ପିଲା ଜନ୍ମ ଆରମ୍ଭଠୁ ମଶାଣି ପର୍ଯ୍ୟନ୍ତ ଯାକେ ସେ ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ସବୁକିଛି ଭୁବନେଶ୍ୱର, ଅଲ୍ ଓଡ଼ିଶା ପାଇଁ ବି ଡେଭଲପମେଣ୍ଟ ନବୀନ ପଟ୍ଟନାୟକ ନେଇକି ହେଉଛି, ଯାହାଫଳରେ କି ଆମେ ମନ୍ମଥ ରାଉତ ସାର୍ଙ୍କୁ ଆଉ ଥରେ ଆମେ ବିଜୟ କଲେ ଆମର ବିକାଶ ହେବ।
ଆମର ମନ୍ମଥ ରାଉତରାୟ MP candidate, ନବୀନ ପଟ୍ଟନାୟକ ସାର୍ ତାଙ୍କୁ, ସେ ବହୁତ ବଡ଼ ମାନେ ପାଇଲଟ୍ ଥିଲେ ଆଗ, ବହୁତ ବଢ଼ିଆ କାମ କରୁଥିଲେ। ସେ ସେଇଠୁ ରିଜାଇନ୍ ଦେଇକି ଯେହେତୁ ରାଜନୀତିକୁ ଓହ୍ଲେଇଛନ୍ତି, ଆମେ ସମସ୍ତେ ସବୁ ସମସ୍ତ ମହିଳା ଏକାଠି ହୋଇ ମନ୍ମଥ ରାଉତରାୟଙ୍କୁ ଭୋଟ ଦେଇ ଜିତେଇବା।
ଆପଣ କ'ଣ କହିବେ, ଏବେର ଯିଏ ସାଂସଦ ଅଛନ୍ତି ସିଏ ଜଣେ ମହିଳା ଅଛନ୍ତି, ତ ଆପଣ ତାଙ୍କୁ ନ ବାଛି କାହିଁକି ମନ୍ମଥ ରାଉତରାୟଙ୍କୁ ବାଛିବେ?
ଆମେ ମନ୍ମଥ ରାଉତଙ୍କୁ ଏଇଥିପାଇଁ ବାଛିଲୁ ଯେ ସେ ଜଣେ କ୍ୟାପ୍ଟେନ୍ ହେଇକି ଲୋକସେବା କରିବା ପାଇଁ ତାଙ୍କ କ୍ୟାପ୍ଟେନସିପ୍ ମାନେ ଗୋଟେ ଭଲ ପଦବୀରେ ଥିଲେ, ତାକୁ ଛାଡ଼ି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ଉତ୍ସାହିତ ହୋଇ ଏଇ ପଦବୀ ନେଇଛନ୍ତି ଆଉ ନିଜକୁ ସ୍ୱଇଚ୍ଛାରେ ଲୋକସେବାରେ ଲଗେଇଛନ୍ତି। ଯାହାକି ଆମେମାନେ ଆଶା ରଖିଛୁ ସିଏ ବିଜୟ ହେଲେ ବା ଆମ MP ହେଲେ ଆମ ଓଡ଼ିଶାର ବା ଆମର ପଞ୍ଚାୟତର ବା ଆମ ଲୋକମାନଙ୍କର ସେବା ଆଉ ଯତ୍ନ କରିବେ। ଆଉ ଆମେମାନେ ଯେତିକି ଉନ୍ନତି କରିଛୁ ଏନ୍ତୁଡ଼ିଶାଳରୁ ମଲା ପର୍ଯ୍ୟନ୍ତ, ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି ସବୁ ଯୋଜନା, ସେ ଯୋଜନା ଗୁଡ଼ାକ ଆହୁରି ଅଧିକ ଭଲ ହେବ ଆଉ ଲୋକମାନଙ୍କ ପାଖରେ ଶୀଘ୍ର ଆଉ ଅନ୍ୟ ସୁବିଧାରେ ଭଲ ଭାବରେ ପହଞ୍ଚି ପାରିବ ଆଉ ମାଆମାନେ ବି ଏଥିରେ ବହୁତ ଉପକୃତ ହୋଇପାରିବେ।
ଆମର ମନ୍ମଥ ସାର୍ କ୍ୟାପ୍ଟେନ୍ ଥିଲେ। ସେ ହେଉଛନ୍ତି ଆମର ପାଇକ ପୁଅ। ସେ ବହୁତ ଭଲ କ୍ୟାପ୍ଟେନସିପ୍ କରିଛନ୍ତି। ସେ ଯେହେତୁ ପାଇକ ପୁଅ, ଆମର ଭାଇ, ଯେମିତି ଆମର ନବୀନ ପଟ୍ଟନାୟକ ବହୁତ ସଶକ୍ତିକରଣର ବହୁତ ସହଯୋଗ କରିଛନ୍ତି, ସେମିତି ଇଏ ବି ମଧ୍ୟ ଆମକୁ ବହୁତ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆଉ ନିଶ୍ଚିତ ଆମ ଓଡ଼ିଶା ନମ୍ବର 1 ଅଛି ଏବଂ ରହିବ, ରହିଥିବ ମଧ୍ୟ।
ହଁ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ ମହାପ୍ରଭୁ। ଆମେ ଆକ୍ଚୁଆଲି ଆମ ପାଖରେ ରାତି ସକାଳରୁ ସନ୍ଧ୍ୟା ଯିଏ ଯେ ଗୋଟିଏ ଫୋନ୍ କଲ୍ ହେଉ, ଯେଉଁଥିରେ ଯିଏ ଆମ ପାଖରେ ଆମେ ଠିଆ ହେଇଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଯିଏ ଶଙ୍ଖ ଆମ ପାଖରେ ଠିଆ ହେଇଛି ସବୁବେଳେ, ଆମ ସାରା ଜିନ୍ଦଗି ଆମେ ତାକୁ ମା ଆଉ ବାପା, MLA candidate ହୁଅନ୍ତୁ, ଲୋକସଭା MP candidate ହୁଅନ୍ତୁ, ସିଏ ଆମ ପାଖରେ ସବୁବେଳେ ରହୁଛନ୍ତି, ରହିବେ। ଆଉ ରହିଲା ଫିମେଲ୍ ମେଲ୍ରେ କିଛି ଫରକ ପଡ଼େ ନାହିଁ। କାହିଁକି ନା ଦେଖନ୍ତୁ, ମହିଳା ପାଖରେ ଯଦି ଗୋଟେ ଦୁଇ ଚକ, ମାନେ ଗୋଟେ ଚକର, ଗୋଟେ ସାଇକେଲର ଦୁଇଟା ଚକ, ଆଗ ଚକ ପୁରୁଷ, ପଛ ଚକ ମହିଳା, କି ମହିଳା ଆଗ ଚକ, ଦୁଇ ଚକ। ତେଣୁ ଦୁଇ ଚକ ପୁରୁଷ ମହିଳା ଦୁଇ ଜଣ ଯାକ ଗଲେ ବହୁତ ଭଲ ଲାଗିବ ଆମକୁ, ଗାଡ଼ି ଚାଲିବ। ତେଣୁ ଆମକୁ ତେଲର ଆବଶ୍ୟକତା ଦରକାର ନାହିଁ। କିନ୍ତୁ ଏଇଆ ଯେ ଆମ ପାଖରେ ଆମ କଥା ଯିଏ ଶୁଣୁଛି, ଆମ ପାଇଁ ଯିଏ କାମ କରୁଛି, ତେଣୁ ଆମେ ତାକୁ ଦେବୁ। ଗୋଟେ ପାଇକ ଛୁଆ ଆଉ ଓଡ଼ିଆ ପୁଅ, ମେନ୍ କରି ଓଡ଼ିଆ ପୁଅ। ଆମେ ଓଡ଼ିଆ, ତେଣୁ ଆମେ ଭାରି ବଢ଼ିଆ। ତେଣୁ ଆମେ ସେ ଓଡ଼ିଆକୁ ହିଁ ଭୋଟ ଦେବୁ, ଆଉ କାହାକୁ ଦେବୁ ନାହିଁ। ଜୟ ଜଗନ୍ନାଥ।